ମୁନି। ଅକ୍ଷୟ ମୁନି।
ଗାଁଟା?
ହିଞ୍ଜିଳି।
ଭାଇଙ୍କ ନାଁ କ'ଣ?
ଅନିଳ ମୁନି।
2010ରେ ଭାଇଙ୍କର କ'ଣ ହେଇଥିଲା, ପଳେଇଲେ କେମିତି କହିଲ?
2010ରେ ପଳେଇଥିଲେ। ସେଇଠୁ ନନାର ବର୍ଷିକାକୁ ଆଉଥରେ ଆସିଲା। ଆସିଲୁ ସେଇଠୁ ଆଉଥରେ ଫେର ପଳେଇଲା। ପଳେଇଲୁକୁରୁ ଆମେ ଆଉ ହଁ କୁଆଡ଼େ ଗଲା, ଆଉଥରେ ଆଇବନି କି ବୋଲି ଆମେ ଟିକେ ହେଳା କରିକିରି ରହିଗଲୁ। ରହିଲୁରୁ ଆମେ ଆଉ ପାଇଲୁନୁ। ସେଇଠୁ କିଛି ଦିନ ପରେ, 4-5 ବର୍ଷ ପରେ ଖବର ଗୋଟେ ଆସିଲା। କ'ଣ ଖବର ନା, ତମର ଅମୁକ ନାଁ ଆଉ ତା ନାଁ, ବାପାଙ୍କ ନାଁ, ବୋଉଙ୍କ ନାଁ, ସମସ୍ତଙ୍କର ନାଁ, ଭାଇଙ୍କ ନାଁ ବୋଲି ସବୁ କହିଲା। କହିକିରି ଏଠି ତମର ଅମୁକ ଜାଗାରେ ତମ ଭାଇ ଗୋଟେ ମରିଗଲେ।
କୋଉ ଜାଗାରେ ମଲେ?
କେଉଁ ଜାଗାରେ ମରିଗଲେ କ'ଣ ବେଲୁରୁ ଆମେ କିଏ ନଥିଲୁ।
ହେଲେ ତମେ ଯେତେବେଳେ ଭାବିଲ ମରିଗଲା ବୋଲି, କ'ଣ?
ହେଲେ ଆମେ ଯେତେବେଳେ ଭାବିଲୁ ମରିଗଲା ହେଲେ, ଆମର ବି ସାଇ ଭାଇ କକା ଦାଦା କହି ଆମେ ବି ମଧ୍ୟ ସେମିତି ଏକା ପାଳଙ୍କ ସୁଧ ବାଡ଼ି ଟିକେ କଲୁ ଆଉ।
ସୁଧ ବାଡ଼ି କଲୁ ବୋଲି କହୁନୁ?
ଆମେ ସିନା ଏତା କରିକି ଆମେ ପୁରୀ ଯାଇରି ଆମେ ଏତା କରିଦେଲୁ।
କୁହ, ଆମେ ଶୁଦ୍ଧିକ୍ରିୟା କଲୁ।
ଶୁଦ୍ଧକ୍ରିୟା କଲୁ ପୁରୀ ଯାଇରି।
ଏବେ ଭାଇ ଆସିଲେ?
ଏବେ ଆମର ଭାଇ କାଲି ରାତ୍ର ଆସିଲା। ଆସିଲୁ, ମୁଁ ବଡ଼ ଟିକେ ଖୁସି ହେଲି।
କେବେ ଭାବିଥିଲ ଆଉ ଭାଇ?
ଆମେ ବି ଖୋଜୁଥିଲୁ ଏତେ କୁଆଡ଼େ ଗଲା କି ସଲା ହେଲିରି ଆସିଲା। ମୁଁ ଭାଇ ଆସିଲା, ମୁଁ ବଡ଼ ଖୁସି ହେଲି।
ଗାଁ ହିଞ୍ଜିଳିକାଟୁ।
କେତେ ପୁଅ ଝିଅ, କ'ଣ ହେଇଥିଲା ପୁଅଙ୍କର?
ପୁଅକୁ 3 ବର୍ଷ। ପୁଅ ଝିଅ ଚାରିଟା, ପୁଅ ତିନିଟା, ଝିଅ ଗୋଟେ। ଆଉ ପୁଅକୁ ହେଲା 30 ବର୍ଷରେ ଆଇଲା। ପୁଅ ନା ଅନିଳ।
ସେ କୁଆଡ଼େ ଯାଇଥିଲା?
ସେ ଦିଲ୍ଲୀ ଯାଇଥିଲା ବୋଲି କହିଲା। ସେ କୋର୍ଟ ଯାଇ ମୋତେ କିଛି ଜଣାନି। ଆମର କିଛି ନାହିଁ ବାବା, ଆମେ ଦୁଃଖ ପଡ଼ିଲେ ଖାଉଛୁ।
କେବେ ପଳେଇଲା?
2010 ସାଲ 10 ମାସରେ ଯାଇଛି।
କୁଆଡ଼େ ଗଲା?
ସେ କୁଆଡ଼େ ଗଲା ଆମକୁ ଜଣାନି। ସେ ଦୋକାନରେ ଥିଲା, ହୋଟେଲରେ ଥିଲା, ଜାଣିଲ, ଦୋକାନରେ ସେ ଗଲା ହାରି। ସେ କୁଆଡ଼େ ଗଲା, କୁଆଡ଼େ ଗଲା, ଆମର ତ ନଥିବା ଲୋକ, ଆମେ କୋଉଠି ଖୋଜିବୁ? ଆମେ ଖୋଜିବୁ।
ହେଲେ ବଞ୍ଚିଥିଲା ବୋଲି ଖବର ଥିଲା ତମ ପାଖରେ?
ହଁ, ପୁଅ ବଞ୍ଚିଥିବାର ଖବର ଥିଲା। ହେଲେ ପୁଅ ମଧ୍ୟ ପୁରୀରେ ଥାଇକିରି ଥରେ ଫୋନ୍ କଲା। ଫୋନ୍ କଲୁ, ମୁଁ କହିଲି, ଆରେ ବାବା, ଆଉ ବାବାର ଅନୁକୂଳ ଶ୍ରାଦ୍ଧ ହବ ଆଉ ନା କେବେ ଟିକେ ଯିବି? ମୁଁ କହିଲି, ଆଉ ପୁଣ୍ୟ ଟିକେ ଆଉ ବୋଇଲୁରୁ ହଁ ଗଲା। ହଁ କରି ବୋଇଲା, ମୁଁ ଶଙ୍ଖ ଧରିକି ଯିବି ବୋଲି ବୋଇଲା। ମୁଁ କହିଲି, ହଁ, ଶଙ୍ଖ ଧରିକି ଆ। ନା ତୁ ପୁରୀ ଆ। ମୁଁ କହିଲି, ନାଇଁ, ମୁଁ ପୁରୀ ଯାଇପାରିବିନି, ମୋତେ କାମ ଅଛି, ତୁ ଆ ବୋଇଲୁ। ସିଏ କହିଲା ଯେ ନାଇଁ, ମୁଁ ଯିବିନି ବୋଲି ବୋଇଲା। ସେ କହିବା ଫୋନ୍ କରିବା ବାସି ଦିନ ମୁଁ ଶୁଣିଲି ଯେ ଆଉ ଥରେ ତା ବାସି ଦିନ ଫୋନ୍ କଲି। ସେ ସୋମବାର ଦିନ କହିଲା, ରବିବାର ମଙ୍ଗଳବାର ରହିଲା, ବୁଧବାର ଦିନ ମୁଁ ଆଉ ଥରେ ଫୋନ୍ କଲାବେଳକୁ ପୁଅ ନାହିଁ, କଟକ ପଳେଇଛି ବୋଲି ଶୁଣିଲି। ଯାହା ପାଖରେ ଥିଲା ସେ କଟକ ପଳେଇଛି ବୋଲି ଶୁଣିଲୁ। ମୁଁ କ'ଣ କଲି, ମୁଁ କହିଲି କଟକ ପଳେଇଛି, କଟକର ନମ୍ବରଟା ମୋତେ ଦେବ, ମୁଁ ତା ପାଖରେ ଫୋନ୍ କରି। ନା, କଟକ ନମ୍ବର ମୋ ପାଖରେ ନାହିଁ, ଆଉ ମୁଁ ତାକୁ ମଗେଇ ନହେଲେ ଫୋନ୍ କରିବି ବୋଲି କହିଲା। ହଉ ହଉ ବୋଲି ମୁଁ ତୁନି ପଡ଼ିଲି ସେଇଠୁ। ତା ମରିବାର ବୋଲିକିରି ଆଇଲା ଆଉ ଥରେ ଖବର 14 ସାଲରେ ଆଇଲା।
ମରିଗଲା ବୋଲି ଖବର ହେଇଥିଲା?
14 ସାଲ ପୁଅ ଯିବାର 4 ବର୍ଷ ଖବର ଆଇଲା। ଖବର ଆଇଲୁ, ମୋର କ'ଣ ମରିଗଲା ବୋଲି 2 ଲୋକ କିଏ ଆଇକିରି କହିଲେ। ମୁଁ ମଧ୍ୟ ନଥିଲି, ଏ ଦୋଳକୁ ପଳେଇ ଆସିଥିଲି।
ତାପରେ କ'ଣ କଲ?
ତାପରେ କ'ଣ କଲି,
ଦଶା ଖଟିଲୁ ସବୁ ଯେମିତି କଲ କହୁନ।
ସେଇଠୁ ଇଏ କଲା, କାନ୍ଦ ବୋବା ହେଲା। କାନ୍ଦ ବୋବା ହେଲିକିରି ପୁଅ ଯାଇକିରି, ପୁଅକୁ 6000 ଟଙ୍କା ଦେଲି। ପୁଅ ଯାଇକିରି କଟକ ବୁଲିକିରି ଆଇଲା। ପୁଅ ହେଲେ ଏଡ୍ରେସ୍ ପାଇଲାନି।
ସୁଧି ହେଲ କି?
ହଁ, ପୁଅ ଯାଇକିରି ଏଡ୍ରେସ୍ ପାଇଲାନି। ଆଉ ସେଇଠୁ ଇଏ କଲି, ଯାହାକି ଯେମିତି କରିବା କଥା କଲୁ।
ଏବେ ପୁଅ ଆଇଲା ଆଜି?
ଆଜି ପୁଅ କାଲି 8ଟା ଅଧକୁ ଆଇଲା।
କେତେ ଖୁସି ଏବେ?
ଏବେ ଯାହା ହେଲେ ମଧ୍ୟ ଭଲ ଖୁସି ହେଇକିରି ଚଳୁଛି।
କେବେ ଭାବିଥିଲ ପୁଅ ଆଉ ଫେରିବ?
ପୁଅ ଫେରିବ, ପୁଅ ଆଇବ, ମରିଗଲା ବୋଲି ମୁଁ ଭାବିଥିଲି।